Hello guys, welcome back to my channel. ଆଜି ବହୁତ ଦିନ ପରେ ଗୋଟେ ପଖାଳ କଂସା, ତା ସାଙ୍ଗକୁ ଶୁଖୁଆ ଟିକେ ଧରିକି ଆସିଛି। ଶୁଖୁଆ ବହୁତ ଦିନ ହେଲା ଖିଆ ହେଇନି। ମୁଁ କହିଲି ଆଜି ଟିକେ ଶୁଖୁଆ ଆଉ ପଖାଳ ବ୍ଲଗ୍ ଗୋଟେ କରିବା। ସବୁ ବଢ଼ିଆ ବଢ଼ିଆ ପୁରା ମାନେ ତୋଡ଼ି ଶୁଖୁଆ ଆଉ ପତ୍ରୀ ଶୁଖୁଆ ସବୁ ନିଆ ହେଇଛି। ଆଉ ତା ସାଙ୍ଗରେ ଅଛି ଜହ୍ନି ବି ଅଛି। ପୁରା ମାନେ ଦେଶୀ ୱେରେ ଗାଁ ଷ୍ଟାଇଲରେ ପୁରା ଦଳିବା, ବାସ୍ନା ବି ପୁରା ଜବରଦସ୍ତ ଅଛି ଶୁଖୁଆର। ଆଉ ପୋଡ଼ା ଆଳୁ ବି ଅଛି। ଆଉ ଏଠି ଅଛି ଗୋଟେ ବାଇଗଣ ଅଛି। ଆଉ ତା ସାଙ୍ଗରେ ଟିକେ ଆମ୍ବୁଲ ଅଛି। ବିଲରେ ଖାଇ ମାନେ ବିଲରେ ବସିକି ଖାଇଲେ ଯେମିତି ଲାଗେ, ସେଇ ଟାଇପ୍ର ବାସ୍ନାଟା ଗୋଟେ ଆସୁଛି। ପୁରା ଆମ୍ବୁଲ ଫାମ୍ବୁଲ ଦଳିକି ହଳ ନେଇକି ଗଲେ ଯେଉଁ ଖିଆଯାଏ, ଅହ କି ମଜା ଲାଗେ ବିଲରେ ଖାଇବା ପାଇଁ। ଆଜି ସେଇଟା ମନେ ପଡ଼ିଗଲା ତ ମୁଁ କହିଲି ଆଜି ଗୋଟେ ପଖାଳ ବ୍ଲଗ୍ ଆଣିବା, ପ୍ଲସ୍ ଶୁଖୁଆ ଫୁକୁଆ ସବୁ ପ୍ରକାର ଭେରାଇଟି ପୋଡ଼ାପୋଡ଼ି କରିକି ଦଳା ଗୋଟେ କରିବା। ଆଉ ତା ସାଙ୍ଗରେ କାକୁଡ଼ି ଟିକେ ନେଇଛି, କାକୁଡ଼ି ବି ଗୋଟେ ଏଠି ଦଳିବା। କାକୁଡ଼ି ଦଳିଲେ ଆହୁରି ବାସ୍ନାଟା ବଢ଼ିଯିବ। କାକୁଡ଼ି ଗୋଟେ ଦଳିବା। ଆଉ ଏଠି ସୁଜୁନା ଶାଗ ଭଜା ଗୋଟେ ଅଛି, ପୁରା ଭେଣ୍ଡି ଫେଣ୍ଡି ପକେଇ ଭଜା ହେଇଛି। ଆଉ ଏଠି କଲରା ଭଜା ଅଛି। ଆଉ ଏଠି ପଖାଳ ଅଛି। ଆଉ ଲେମ୍ବୁ ଟିକେ ଅଛି, ଚିପୁଡ଼ିବା ଭାତରେ, ତାପରେ ପାଗ କରିବା ଏଇଟାକୁ। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦିଏ। ଏଠି ବି ଟିକେ ଲେମ୍ବୁ ଚିପୁଡ଼ି ଦେବା, ବାସ୍ନାଟା ପୁରା ଜବରଦସ୍ତ ହେବ। ଭାଇ, ପୁରା ନାଳ ବୋହିଲାଣି ପାଟିରୁ। ଏଇଟାକୁ ବର୍ତ୍ତମାନ ପାଗ କରିବା ତୋରାଣୀ ଦେଇକି, ବାସି ତୋରାଣୀ ଦେଇକି ପାଗ କରିବା, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଏଇଟା ଯେତେ ପାଣିଆ ପାଣିଆ ହେବ ସେତେ ମଜା ଲାଗିବ ଖାଇତେ। ତାପରେ ଏଇଟା ଦଳିଆ। ଏଠି ଲଙ୍କା ରସୁଣ ଫସୁଣ ସବୁ ଅଛି, ତାକୁ ଦଳିଆ ଟିକେ। ଓହ, ଖାଲି କଡ଼ କଡ଼ ଲଙ୍କାର ଆବାସଟା ଆସିଲାଣି। ଓହ, ପାଟିରୁ ପୁରା ପାଣି ବାହାରି ପଡ଼ିଲାଣି ସେ ବାସ୍ନାରେ। ଶୁଖୁଆର ବାସ୍ନା ପୁରା ଜବରଦସ୍ତ ଆସୁଛି। ଆଳୁଟା ବି ଟିକେ ଦଳିଦେବା। ଓହୋ, ମୋ ଶୁଖୁଆ ପଡ଼ିଗଲାଣି ସିଆଡ଼େ। ଜହ୍ନିଟା ବି ଟିକେ ଦଳିଆ। ବାସ୍, ଇଏ ପାଗ ବର୍ତ୍ତମାନ ରେଡ଼ି। ଖାଲି ଲୁଣ ଫୁଣ ହେଇଛି କି ନାହିଁ ଟିକେ ଦେଖିଦେବା, ତାପରେ ଷ୍ଟାର୍ଟ କରିବା। ପୁରା ପରଫେକ୍ଟ। ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବାସି ପଖାଳର ମଜା ଆଜି ନେବା। କି ବାସ୍ନା ହେଉଛି! ପୁରା ଏରିଆଟା ମହକେଇ ଦେଉଛି ଶୁଖୁଆ ଶୁଖୁଆ। ପୁରା ମସ୍ତ ଲାଗୁଛି, ଖଟା ଖଟା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆମ୍ବୁଲ ଟିକେ ଝୋଳ ହାମ୍ପୁଡ଼ିବା। ଆମ୍ବୁଲ ଝୋଳ ହାମ୍ପୁଡ଼ିଲା ମାନେ ଟାକରା ମାରିତେ ପଡ଼ିବ। ଟାକରା ମାରିଲେ ଯାଇକି ମଜା ଲାଗେ। ଆଉ କିଛି ବି ଦରକାର ନାହିଁ, ଖାଲି ଦଳା ନଗେଇ ଭାତ ପଳେଇବ। ଏତେ ଟେଷ୍ଟ ଲାଗୁଛି ଦଳାଟା।
ରସୁଣ ଛେଚା ହେଇକି କଲରାରେ ପଡ଼ିଛି, ବଢ଼ିଆ ଲାଗୁଛି। ଏଇନା ବିଲବାଡ଼ି କାମ ଚାଲିଛି ତ, ସେଥିପାଇଁ ମନ ହେଲା ଟିକେ ଦଳା ଦଳି ଖାଇବା ପାଇଁ। ଆଉ ବିଲରେ ଯେତେବେଳେ ମୁଁ ଯାଏ ବିଲକୁ, ଏମିତି ଦଳା ନେଇକି ଯାଇଥାଏ। ଦଳା ପୁରା ବନେଇକି ଖାଇବୁ, ଯେଉଁ ମଜା ଲାଗେ ପଖାଳ ଭାତ। ପୁଣି ପଖାଳ ଯାଇଥିବ କେଟିଲିରେ, ପୁରା ଫୁଲ୍ କେଟିଲି ଯାଇଥିବ। ସେ ମଜାଠୁ ମଜା ଆଉ ନାହିଁ। ଓ, ଏ ଦଳା ପାଖରେ ସବୁ ଫିକା ପଡ଼େ, ଆଉ କିଛି ବି ଖାଇତେ ଇଚ୍ଛା ହଉନି। ଜହ୍ନି ପୋଡ଼ାଟା ପୁରା ମିଠା ଲାଗୁଛି। ତାପରେ ଯାହା ଗୋଟେ ଦୁଇଟା ଭାତ ରହିବ ଲାଷ୍ଟକୁ, ସେ ଝୋଳରେ ଟିକେ ଗୋଳେଇକି ଖାଇବେ, ଓ ଯେଉଁ ମଜା, ପୁରା ଦିଲଖୁସ ହେଇଯିବ। ସେ ଯେଉଁ ପାଗ ହେଇଥିବ, ତାକୁ ଟିକେ ଏମିତି ଗୋଳେଇ ଦେବେ, ସେ ଭାତଟାକୁ ଖାଇବେ, ଯେଉଁ ମଜା ଲାଗିବ।
ପଖାଳ ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye guys, bye.